ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ଜାଣିବାକୁ ଯାଉଛେ, ଆମର ଯେଉଁ FLN ରହିଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ତାରି ଉପରେ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ଯେଉଁଟାକି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଜାଣିବା ନିହାତି ଦରକାର। ତେଣୁ ଆମେ FLN ଉପରେ ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଏବଂ FLNର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ନିହାତି ଭାବରେ ଆମେ ମନେ ରଖିବା ଦରକାର। ଯେଉଁମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ଏବଂ ଯେହେତୁ ଏଇଟା ଗୋଟିଏ ଭଲ ଇନଫର୍ମେସନ୍ ଭିଡ଼ିଓ, ତେଣୁ ଅଲଗାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବେ ବୋଲି ଆଶା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। The full form of FLN is? FLNର full form କ'ଣ? Foundational Learning and Numbers, Foundational Literacy and Numeracy, Functional Literacy and Numbers, Formal Literacy and Numeracy. ଏଠି ଯଦି ଦେଖିବା, ଏହାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି Foundational Literacy and Numeracy, option B. Okay, Foundational Literacy and Numeracy, ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ। ଠିକ୍ ଅଛି, ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯଦି ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା, FLN is a key component of which national policy? ଏଇ ଯେଉଁ FLNଟି, ଏଇଟା କେଉଁ ନ୍ୟାସନାଲ୍ ପଲିସି ଉପରେ ଆସିବା ପରେ ଏଇ FLNକୁ ବେଶୀ ଗୁରୁତ୍ୱ ଦିଆଯାଇଛି ବା କେଉଁ ନ୍ୟାସନାଲ୍ ପଲିସିରେ FLN ହେଉଛି ଗୋଟେ key component? Right to Education Act, National Education Policy 2020, Samagra Shiksha Abhiyan 2018, National Curriculum Framework 2005. ତ ଏଇ ଯେଉଁ RTE 2009 କଥା କୁହାହେଲା, ସମଗ୍ର ଶିକ୍ଷା ଅଭିଯାନ 2018 ଆଉ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ବା NCF 2005, ଏଇ ତିନୋଟିଥିରେ FLN କଥା କୁହାଯାଇନି। ତ କରେକ୍ଟ ଆନ୍ସର୍ ଆସିବ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା NEP 2020 କଥା ଆମେ କହୁଛେ। ତ ବି ଆସିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା question number 3। The main objective of FLN. FLNର main objective କ'ଣ? To ensure that every child can, ପ୍ରତ୍ୟେକ ଆମର ଯେଉଁ ଚାଇଲ୍ଡ ରହିଲେ କ'ଣ କରିପାରିବେ? Read and write in multiple language, read with understanding and perform basic arithmetic operation, memorize text book, use digital device for learning. ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ, ମେନ୍ ଅବଜେକ୍ଟିଭଟା read and write in multiple language, ଇଏ ତାର ମେନ୍ ଅବଜେକ୍ଟିଭ ନୁହଁ। ମେମୋରାଇଜିଂ ଟେକ୍ସଟ ବୁକ୍ ବି ମେନ୍ ଅବଜେକ୍ଟିଭ ନୁହଁ। ୟୁଜ୍ ଡିଜିଟାଲ ଡିଭାଇସ୍ ବି ମେନ୍ ଅବଜେକ୍ଟିଭ ନୁହଁ। ମେନ୍ ଅବଜେକ୍ଟିଭ ହେଲା ପଢ଼ିକି ଆମେ ବୁଝିବା, ରିଡ୍ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ତାର ତ ଯାହା ପଢ଼ୁଛେ ସେ ବୁଝିପାରୁଥିବା ଦରକାର। ଆଉ ଆମର ଯେଉଁ ବେସିକ୍ ଆରିଥମେଟିକ୍ ଅପରେସନ୍ ରହିଲା, ଯେମିତି ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଓଜନ ମାପ, ଦୈର୍ଘ୍ୟ ମାପ ଇତ୍ୟାଦି ସିଏ ଜାଣିବା ଦରକାର। ତେଣୁ ବି ହେବ 3ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା ଆମେ question number 4। The Nipun Bharat Mission was launched. ଏଇ ଯେଉଁ ନିପୁଣ ଭାରତ କଥା କୁହାଯାଇଛି, ଏଇଟା ଲଞ୍ଚ କେବେ ହେଲା? 2018, 20, 21, 22। ଏଇଟା ସମସ୍ତେ ଆମେ ଭଲ ଭାବରେ ଜାଣିଛେ, 2021। ନିପୁଣ ଭାରତ ଆମର ଲଞ୍ଚ ହେଇଥିଲା 2021ରେ। ପରବର୍ତ୍ତୀ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 5। Question number 5 ଦେଇଛି, the target year of achieving FLN under NEP 2020 is. ସିଏ କହିଛି କେଉଁ ମାନେ ଇୟର ସୁଦ୍ଧା ଆମେ ଟାର୍ଗେଟଟାକୁ ଆଚିଭ୍ କରିବା କଥା ସେ କହିଛି। ତ 2022, 2025, 2030, 2035। The target year of achieving FLN under NEP 2020 is, ଇଏ ଆସିବ 2026-27। ଓକେ, 2026-27 ସୁଦ୍ଧା ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବେ। ଏଠି ଅପସନ୍ରେ ନାହିଁ। ଓକେ, FLN ଉପରେ ଯେଉଁଟା ଦେଇଛି। ତାପରେ ପରବର୍ତ୍ତୀ ଦେଇଛି, FLN covers children in which age group? FLN କେଉଁ ଏଜ୍ ଗ୍ରୁପ୍ କଥା ସେ କହୁଛି? 3 to 8 years, 6 to 10 years, 8 to 12 years or 10 to 14 years. ଏହାର କରେକ୍ଟ ଆନ୍ସର୍ ଆସିବ 3 to 8 years. Okay, ଆମର ଯେଉଁ ପ୍ରି ପ୍ରାଇମେରୀ 1 ରହିଛି, okay, pre primary 1, then pre primary 2, then pre primary 3। ଇଏ ହେଉଛି ଆମର ବାଲବାଟିକାରେ ଏବେ ଯାଉଛି। ଆଉ FLN age group ସିଏ କଭର କରୁଛି 3 to 8 years. Okay, ପରବର୍ତ୍ତୀ ଦେଇଛି, Nipun Bharat stand for.
ନିପୁଣ ଭାରତ, ଏଇ ଯେଉଁ ନିପୁଣ କଥା କହିଛି, ନିପୁଣର full form: National Initiative for Proficiency in Understanding Number, National Initiative for Proficiency in Reading with Understanding and Numeracy, National Institutional Program for Universal Numeracy, National Integration Program for Under Privileged Needs. ତ ଏହାର କରେକ୍ଟ ଆନ୍ସର କେଉଁଟା ଆସିବ? ଇଏ ହେବ B option, National Initiative for Proficiency in Reading with Understanding and Numeracy. Okay, B ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, the nodal ministry of FLN implementation. FLN implementation କିଏ କରିଥିଲା? କେଉଁ ମିନିଷ୍ଟ୍ରି? ନୋଡାଲ ମିନିଷ୍ଟ୍ରି କେଉଁଟା? Ministry of Women and Child Development, Ministry of Education, Ministry of Labour and Employment, NITI Aayog. ତ କ୍ୱେଶ୍ଚନ୍ ନମ୍ବର 8 ଯେଉଁ ଆସିବ, ଯେହେତୁ ଏଇଟା ଏଜୁକେସନ୍ ରିଲେଟେଡ୍, ତେଣୁ Ministry of Education, option B, B option ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Foundational literacy focus on. Literacy କାହା ଉପରେ ବେଶୀ ଗୁରୁତ୍ୱ ଦେଇଛି foundational literacy? Reading and writing, only reading, only speaking, only memorization. ତ 9ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ କେଉଁଟା ନା ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ଦୁଇଟା ଯାକ ସିଏ ଗୁରୁତ୍ୱ ଦେଇଛି। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫାଉଣ୍ଡେସନାଲ ନ୍ୟୁମେରେସି ଫୋକସ୍ ଇନ୍, ସେଟା ଗଲା ଲିଟରେସି, ବର୍ତ୍ତମାନ ନ୍ୟୁମେରେସି କାହା ଉପରେ ଫୋକସ୍ କରୁଛି? Mathematical reasoning and basic arithmetic, geometry and algebra, trigonometry or statistics. ଏଠି ଯେଉଁ କରେକ୍ଟ ଆନ୍ସର ଆସିବ କ୍ୱେଶ୍ଚନ୍ ନମ୍ବର 10, ଇଏ ହେବ ଆମର ଯେଉଁ ମ୍ୟାଥମେଟିକାଲ ରିଜନିଂ ଆଉ ବେସିକ୍ ଆରିଥମେଟିକ୍ ଉପରେ ଫାଉଣ୍ଡେସନାଲ ନ୍ୟୁମେରେସିଟା ଫୋକସ୍ କରୁଛି। ପରବର୍ତ୍ତୀ ଯିବା, which state of NEP 2020 structure includes FLN? Which stage, କୋଉ ଷ୍ଟେଜ୍ କଥା କୁହାହେଇଛି NEP 2020 ଯେଉଁଟା FLN ରେ ଆସିଛି? Preparatory, foundational stage, middle stage, secondary stage. ତ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ଇଏ ହେଉଛି foundational stage. Okay, option B ହେବ 11ର କରେକ୍ଟ ଆନ୍ସର। ଠିକ୍ ଅଛି। ପରବର୍ତ୍ତୀ ଆମେ ଜାଣିବା, according to NEP 2020 the foundational stage includes. Foundational stage include କେତେରୁ କେତେ? Classes 1 to 3, 1 to 5, pre primary to class 3 or class 4 to 6. କେଉଁ କ୍ଲାସ୍ କଥା କୁହାହେଇଛି ନା ପ୍ରି ପ୍ରାଇମେରୀରୁ କ୍ଲାସ୍ 3, ଅପସନ୍ ସି। 12ର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେବ ଅପସନ୍ 3। ପରବର୍ତ୍ତୀ ନମ୍ବର ପ୍ରଶ୍ନ ଦେଖିବା, question number 13. One of the main challenge in FLN implementation is. କୋଉଟା ମେନ୍ ଚ୍ୟାଲେଞ୍ଜ FLN ପାଇଁ? FLN ଯଦି ଇମ୍ପ୍ଲିମେଣ୍ଟେସନ୍ ଆମେ କରୁଛେ ତାହେଲେ ମେନ୍ ଚ୍ୟାଲେଞ୍ଜେସ୍ କ'ଣ? Lack of school building, lack of trained teacher, excess of technology, over emphasis on sport. ଦେଖ, ଏଇ ଚାରିଟାକୁ ଯଦି ଭଲ ଭାବରେ ଦେଖିବା, ଏକ୍ସେସ୍ ଅଫ୍ ଟେକ୍ନୋଲୋଜି ବି ନୁହଁ, ସ୍ପୋର୍ଟସ୍ ବି ନୁହଁ, ଲେକ୍ ଅଫ୍ ସ୍କୁଲ ବିଲ୍ଡିଂ ବି ନୁହଁ, lack of trained teacher. Okay, teacher ଟିକେ ଟ୍ରେନ୍ ନାହାନ୍ତି, ତେଣୁ ତାଙ୍କୁ ଟ୍ରେନ୍ ବି କରିବାକୁ ପଡ଼ିବ FLN implementation ଉପରେ। ପରବର୍ତ୍ତୀ ଦେଇଛି FLN skills are important because. କ'ଣ ଦେଲା? FLN skills are important because, କ'ଣ ପାଇଁ ଆମେ ତାକୁ ଇମ୍ପୋର୍ଟାଣ୍ଟ ଦେବା? ଦେ ଇମ୍ପ୍ରୁଭ୍ ମେମୋରାଇଜେସନ୍, ମନେ ରଖିବାଟାକୁ ସେ ବଢ଼ାଉଛି। They are the foundation for all future learning, ଏହା ଫ୍ୟୁଚରରେ ଯାହା ଲର୍ଣ୍ଣିଂ କରିବ ତାର foundation. They help in computer learning only, they focus on drawing. ତ ଏଥିରେ ଯେଉଁ କରେକ୍ଟ ଆନ୍ସର ଆସିବ ଇଏ ହେବ ଅପସନ୍ ବି। 14ର ଅପସନ୍ ବି ଆସିବ କରେକ୍ଟ ଆନ୍ସର, ଯେଉଁଟାକି they are foundation for all future learning. ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦେଲା, assessment in FLN should be. Assessment କେଉଁ ଭଳିଆ ରହିବା ଦରକାର? High stakes and competitive, continuous and child friendly, annual only, based on punishment. ୟାକୁ ଯଦି ଭଲ ଭାବରେ ଦେଖିବା, option B, continuous and child friendly ରହିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. The pedagogy used in FLN should be. FLN ର ପେଡାଗୋଜି କେଉଁ ଭଳିଆ ହେବା ଦରକାର? Teacher centred, play based and activity oriented, rote learning, examination oriented. ଏଟାକୁ ଦେଖିଲେ ଆମେ ଜାଣିପାରୁଛେ ଇଏ ଆସିବ play based and activity oriented, B ହେବ ଏହାର କରେକ୍ଟ ଆନ୍ସର।
ଠିକ୍ ଅଛି, ନେକ୍ସଟ ଯିବା question number 17. Learning outcomes in FLN are measured by. Learning ଆଉଟକମ୍ଟା କେଉଁଥିରେ ମେଜର କରାଯାଏ ଏଫ୍ଏଲ୍ଏନ୍ରେ? Rote recall test, performance based assessment, punishment and reward, annual exams. ତ 17ର କରେକ୍ଟ ଆନ୍ସର ଆସିବ performance based assessment, option B. 17ର ବି ଆସିବ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। Which of the following is not an FLN goal? FLN goal ୟା ଭିତରୁ କୋଉଟା ନୁହଁ? Reading comprehension, writing simple sentence, performing basic arithmetics, learning coding. ତ ଲର୍ଣ୍ଣିଂ କୋଡ଼ିଂ ଆମର ଇଏ ହେଉଛି FLNର ଗୋଲ୍ ନୁହଁ। Reading comprehension, writing simple sentence, performing basic arithmetic ଏଇଟା ନିହାତି ଭାବରେ ଗୋଲ୍ ରହିବ। ତେଣୁ ଡି ହେବ ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 19 ଦେଖିବା। The term foundational literacy refers to the ability to. ଯେଉଁ ଫାଉଣ୍ଡେସନାଲ ଲିଟରେସି କଥା କହିଛି, ସିଏ କେଉଁ ଆବିଲିଟି କଥା କହିଛି? Read and write with understanding, speak fluently in English, memorizing poem, write in cursive. ତ ଫାଉଣ୍ଡେସନାଲ ଲିଟରେସି ଅର୍ଥ ହେଉଛି ପଢ଼ିବା ଆଉ ତାକୁ ବୁଝିବା। Read and write with understanding, 19ର ଏ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 21 number, sorry, 20 number. The term numeracy refers to the ability to. Numeracy କେଉଁ ଆବିଲିଟି କଥା କହୁଛି? Read poems, count, compare and perform arithmetic, write essay, draw shapes. ନ୍ୟୁମେରେସିର ଅର୍ଥ ଆମେ ନିହାତି ଭାବରେ ଜାଣିଛେ, count, compare and perform arithmetic. Next ଯିବା 21 ନମ୍ବରକୁ। The play based learning approach is most suitable for. ଏ ଯେଉଁ ପ୍ଲେ ବେସ୍ଡ ଲର୍ଣ୍ଣିଂ କଥା କହିଛି, କାହା ପାଇଁ ଠିକ୍? Primary and secondary, foundational stage, higher education, technical education. ତ ୟାର କରେକ୍ଟ ଆନ୍ସର ଆସିବ ଆମର ଯେଉଁ ପ୍ଲେ ବେସ୍ଡ ରହିଲା, ଇଏ ହେଉଛି foundational stage, option B, foundational stage ପାଇଁ ଇଏ ଆସିବ। ପରବର୍ତ୍ତୀ ପ୍ରଶ୍ନ, Which of the following scheme support FLN implementation? କେଉଁ ସ୍କିମ୍ଟା ଆମର ଏଫ୍ଏଲ୍ଏନ୍କୁ ସପୋର୍ଟ କରୁଛି? ମିଡ୍ ଡେ ମିଲ୍, ସମଗ୍ର ଶିକ୍ଷା ଅଭିଯାନ, ପିଏମ୍ କିଷାନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ। ତ 22ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ସମଗ୍ର ଶିକ୍ଷା ଅଭିଯାନ। ଓକେ, ଅପସନ୍ ବି, ସମଗ୍ର ଶିକ୍ଷା ଅଭିଯାନ ଯେଉଁ ସ୍କିମ୍ ଅଛି, ସିଏ ସପୋର୍ଟ କରୁଛି ଏଫ୍ଏଲ୍ଏନ୍ ଇମ୍ପ୍ଲିମେଣ୍ଟେସନକୁ। ପରବର୍ତ୍ତୀ ଅଛି 23 number, a key principle of FLN pedagogy is. FLN ପେଡାଗୋଜିର କି ପ୍ରିନ୍ସିପଲ୍ କ'ଣ? ଫୋକସ୍ ଅନ୍ ମେମୋରାଇଜେସନ୍ ନୁହଁ। Emphasis on understanding and practice ଇଏ ହେଇପାରିବ। ଫୋକସ୍ ଓନ୍ଲି ଏକ୍ଜାମ୍ ଇଏ ବି ନୁହଁ। ଲର୍ଣ୍ଣିଂ ଥ୍ରୁ ଫିଅର ଇଏ ବି ନୁହଁ। ତେଣୁ କରେକ୍ଟ ଆନ୍ସର ଆସିବ ବି। ଇଏ ହେଉଛି ଆମର key principle of FLN pedagogy. ଠିକ୍ ଅଛି, ତାପରେ ମୁଭ୍ କରିବା ଆମେ କ୍ୱେଶ୍ଚନ୍ ନମ୍ବର 24କୁ। What is the role of the teacher in FLN classroom? FLN କ୍ଲାସରୁମ୍ରେ ଟିଚରଙ୍କର ରୋଲ୍ କ'ଣ ରହିବ? Dictator, facilitator and guide, observer only, punisher. ଏଇଟା ପ୍ରାୟ ଆମେ ସମସ୍ତେ ଜାଣିଛେ, ସିଏ ଫେସିଲିଟେଟ୍ କରିବେ ବା ଗାଇଡ୍ କରିବେ, ଫେସିଲିଟେଟର ଆଣ୍ଡ ଗାଇଡ୍। ଇଏ ହେଉଛି ଆମର ଏଫ୍ଏଲ୍ଏନ୍ କ୍ଲାସରୁମ୍ରେ ଟିଚରଙ୍କର ରୋଲ୍। ପରବର୍ତ୍ତୀ ଦେଖିବା ଆଜିର last question, the success of FLN depends primarily on. ସେ କହିଛି ଏଫ୍ଏଲ୍ଏନ୍ର ସକ୍ସେସଟା କାହା ଉପରେ ଡିପେଣ୍ଡ କରେ? Infrastructure only, teacher capacity and community participation, text book only, government monitoring only. ତାହେଲେ ସକ୍ସେସଟା କାହା ଉପରେ ବେଶୀ ଫୋକସ୍ କରିବ ନା ସକ୍ସେସଟା ନିହାତି ଭାବରେ ଫୋକସ୍ କରିବ teacher capacity and community participation. Okay, ଇଏ ହେଉଛି ଆମର ଏଫ୍ଏଲ୍ଏନ୍ ଉପରେ ଥିଲା ଟୋଟାଲ 25ଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିଯାଇଥିବେ। ଯଦି ବୁଝିଯାଇଛନ୍ତି, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ତାଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.